ହିନ୍ଦୁ ସନାତନ ଧର୍ମ ସଂସ୍କୃତି ଅନୁସାରେ ନାମ ସଂକୀର୍ତ୍ତନକୁ ଆମେ ଅଧିକା ଗୁରୁତ୍ୱ ଦେଇଥାଉ, ଅଧିକା ଭଲ ପାଇଥାଉ। ଆମର କୃଷ୍ଣ ଠାକୁର, ଆମର ଶ୍ରୀ ରାଧା ମା, ୟାଙ୍କୁ ଆମର ଭକ୍ତି ପୂତ ଯେଉଁ ଆମେ ଭାବରେ ଯେଉଁ ଅଷ୍ଟମ ପ୍ରହରୀ ନାମ ସଂକୀର୍ତ୍ତନଟି ଆମେ କରିଥାଉ, ବିଭିନ୍ନ ଭାବ ଭକ୍ତିରେ ଭାବ ଭଙ୍ଗୀରେ ଆମେ କରିଥାଉ। କିନ୍ତୁ ଏଇ ଯେଉଁ ଅପଭ୍ରଂଶ ଟାଇପ୍ର କିଏ ପୁଷ୍ପା ଷ୍ଟାଇଲ୍ର କରୁଛି, କିଏ କେଉଁ ପ୍ରକାର ଡ୍ୟାନ୍ସ କରୁଛି, ୟାକୁ ଆପଣମାନେ ଦେଖନ୍ତୁ। ଯଦି ଆପଣମାନେ ସଜାଗ ନ ରହିବେ ଆଉ ସତର୍କ ନ ରହିବେ ବା ଏମାନଙ୍କୁ କିଛି ଆପଣମାନେ ଅପୋଜ ନ କରିବେ, ତାହେଲେ ଏହିପରି ଭାବରେ ଆମର ଧର୍ମ ସଂସ୍କୃତି, ଆମର ପରମ୍ପରାଟା ଅବନତି ପଥକୁ ଯିବ, ଆଉ କିଛି ଲାଭ ହେବନି। ଯଦି ସଂସ୍କୃତି ନ ରହୁଛି, ଯଦି ଆମର ଧର୍ମ ନ ରହୁଛି, ଆମର ସନାତନ ଆର୍ଯ୍ୟ ସଂସ୍କୃତି ଯଦି ନ ରହୁଛି, ତାହେଲେ ଆମର ପରିଚୟ, ଆମର ଅସ୍ତିତ୍ୱ ମଧ୍ୟ ରହିବ ନାହିଁ। ଯେଉଁଟାକି ଆପଣମାନେ ଭଲି ମାନେ ଯେଉଁଟା ସୁସ୍ଥ ମସ୍ତିଷ୍କରେ ଚିନ୍ତା କରନ୍ତୁ। ଏହି ପ୍ରକାର ନାଚ କୀର୍ତ୍ତନ, ଯେଉଁଟାକୁ ଆମର ଅଷ୍ଟମ ପ୍ରହରୀ ନାମ ସଂକୀର୍ତ୍ତନ ଯଦି ଏମିତି ଭାବରେ ହେବ, ତାହେଲେ ଚିନ୍ତା କରନ୍ତୁ, ଲୋକମାନେ ଆମକୁ ଦେଖିକି ହସିବେ, ତାତ୍ସଲ୍ୟ କରିବେ। ତେଣୁ ଯେଉଁ ଯେଉଁ ଜାଗାରେ ଏସବୁ ପ୍ରକାର ଜିନିଷ ହେଉଛି, ଦୟାକରିକି ଆପଣମାନେ ଅପୋଜ କରନ୍ତୁ, ବିରୋଧ କରନ୍ତୁ, ଏମାନଙ୍କୁ ବାଡ଼ାନ୍ତୁ କଷିକି। ଯେତେ ପର୍ଯ୍ୟନ୍ତ ଆପଣଙ୍କଠୁ ମାଡ଼ ନ ଖାଇଛନ୍ତି। ଏଇ ଗୋଟେ ଚିଲିକା ବିଧାୟକ, ସେ ମାଡ଼ ଖାଇଲା, ସାଇଜ୍ ହେଇଯିବ ଏବେ। ସେ ତାର ଥାଉ ଯାଉ ଯାହା କରୁ, କିନ୍ତୁ ସାଇଜ୍ ହେଇଯିବ। ପବ୍ଲିକ ମାଡ଼ ନ ବସିଲା ଯାଏଁ ମାନେ ସୁଧୁରିବେ ନାହିଁ। ତେଣୁ ମାଡ଼ ଦିଅନ୍ତୁ, କୁହୁର ମାଡ଼ ଦିଅନ୍ତୁ ଯେଉଁମାନେ ଏଇ ଯେଉଁ ଟାଇପ୍ର ଅପଭ୍ରଂଶ କରୁଛନ୍ତି। ଆମର ସାଧାରଣ ଭାବରେ ଆମେ ଯେଉଁ ଅଷ୍ଟମ ପ୍ରହରୀ ନାମ ସଂକୀର୍ତ୍ତନ ନଉ, ପ୍ରଭୁଙ୍କର ବିଭୁ କୃପା ଲାଭ କରୁ, ତ ସେଟା ଆମର ଭଜନ ସ୍ୱରରେ ହେଇପାରିବ। ଭିକାରୀ ବଳଙ୍କ ଭଜନ, ହଟିଆ ଠାକୁର ହେ କେତେ ନାଟ ଦେଖୁଛ, କେତେ ବଢ଼ିଆ ସୁନ୍ଦର ଭଏସ୍ରେ, କେତେ ବଢ଼ିଆ ସୁନ୍ଦର ଯେଉଁ ଇଏରେ ସ୍ୱରରେ ଆମେ ଯଦି ସେ ଠାକୁରଙ୍କ ନାଁ ନେବା, କେତେ ବଢ଼ିଆ ଲାଗିବ, ଏତେ ମାଧୁର୍ଯ୍ୟ ଲାଗିବ। ସେଠି ପୁଷ୍ପା ଷ୍ଟାଇଲ୍ ଏ ଯେଉଁ ଟାଇପ୍ର ଡ୍ୟାନ୍ସ କରୁଛନ୍ତି, ଏ ଭିଡ଼ିଓଟାକୁ ଆପଣମାନେ ଦେଖନ୍ତୁ। ଏ ଟାଇପ୍ର ଜିନିଷଟା ହୁଏ କାହିଁକି ବା ହେଉଛି କାହିଁକି, କାହା ଯୋଗୁଁ, କାହା ସାହସରେ ଏମିତି ହେଉଛି? ତେଣୁ ଆପଣମାନେ ସଜାଗ ରୁହନ୍ତୁ ଏବଂ କଷିକି ୟାଙ୍କୁ ବାଡ଼ାନ୍ତୁ, ଏମିତି ଅପମାନ କରନ୍ତୁ, ଏମାନେ ଭୁଲରେ ବି ଏ ଟାଇପ୍ର କରିବେ ନାହିଁ। ଅଷ୍ଟମ ପ୍ରହରୀ ଗୀତ, ହରେ କୃଷ୍ଣ ହରେ ରାମ, କେତେ ନାମ ଅଛି, ମାନେ କେତେ ମାଧୁର୍ଯ୍ୟ ଅଛି ସେଥିରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଚାଲୁଥିବା ପାଦ ଅଟକି ଯିବ, ପେଟ ପୁରିଯିବ, ମନ ପୁରିଯିବ। ସେ ନାମରେ ଏତେ ମାଧୁର୍ଯ୍ୟ ଅଛି, କିନ୍ତୁ ତାକୁ କରୁଛନ୍ତି କ'ଣ ଆପଣମାନେ ଦେଖନ୍ତୁ ଆଉ ଆପଣମାନେ ଅପୋଜ କରନ୍ତୁ। ଏଠି ସରକାରକୁ ତ ଆମେ କିଛି କହିପାରିବାନି, ଦୋଷ ଦେଇପାରିବାନି, କିନ୍ତୁ ଆମେମାନେ ଯଦି ସଜାଗ ନ ରହିବା, ଏ ଧର୍ମ ସଂସ୍କୃତି, ଆମର ପୁରାତନ ସନାତନ ଆର୍ଯ୍ୟ ଧର୍ମ ସଂସ୍କୃତି ଦିନେ ଲୋପ ପାଇଯିବ। ଦେଖନ୍ତୁ ଆଜ୍ଞା, ସଜାଗ।